ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ଆପଣମାନଙ୍କୁ ମ୍ୟାଥ୍ ଟ୍ରିକ୍ସରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଗୋଟିଏ ସଂଖ୍ୟାର ବର୍ଗ କିପରି ସହଜ ଉପରେ ବାହାର କରିବ, ସେ ବିଷୟରେ ଆଲୋଚନା କରିବା। ଆମେ ଦୁଇ ଅଙ୍କ ସଂଖ୍ୟା ବା ତିନି ଅଙ୍କ ସଂଖ୍ୟା କିପରି ସହଜ ଉପାୟରେ ବାହାର କରିବ, ସେ ବିଷୟରେ ଆଲୋଚନା କରିବା। ଗୋଟିଏ ସଂଖ୍ୟା ନେବା, ଯାହାକୁ ଗୁଣନ ଫଳରେ ବର୍ଗ ବାହାର କରିଥାଉ, କିନ୍ତୁ ତାହା ବେଶୀ ଡିଫିକଲ୍ଟରେ ସର୍ଟ ଟ୍ରିକ୍ ମାଧ୍ୟମରେ କିପରି ବାହାର କରିବ ତାହା ଆଜି ବତାଉଛି। ମନେକର ସଂଖ୍ୟା ନିଆଗଲା 15, 15 ବର୍ଗ ଆମେ ଗୁଣନ କରିକି ବାହାର କରିପାରିବା, 15 ଗୁଣନ 15, କିନ୍ତୁ ତାହା ଅଧିକ ସମୟ ନେବ। ସର୍ଟ ଫର୍ମୁଲା ଦେଖନ୍ତୁ, କିପରି ସର୍ଟ ଫର୍ମୁଲା ବାହାର କରିବା। ପ୍ରଥମେ ଯେ ଦୁଇ ସଂଖ୍ୟା 1 ଓ 5 ଅଛି, ଆମେ 1 ଓ 5 ବର୍ଗ 1ରୁ 10 ଯାଏଁ ମନେ ରଖିବାକୁ ପଡ଼ିବ। 5ର ବର୍ଗ ହେଲା, ଆମେ 5ର ବର୍ଗ ପ୍ରଥମେ ଗୋଟେ ପଟେ ଦେଖିଦେବା, ଦୁଇ ପଟ ଭାଗ କରିକି ଗୋଟେ ଗୋଟେ 5ର ବର୍ଗ 25, 1ର ବର୍ଗ 1ର 1 ଗୁଣ 1, ତାପରେ 5 25 1 ରହିଲା। ତାପରେ ତାକୁ ଆମେ ଗୁଣନ କରିବା, ଯେଉଁଟାକି ଯେଉଁ 1 ଓ 5 ଗୁଣନ କରିବା, 1 ଗୁଣନ 5 ଓ ଉପରେ ବର୍ଗ ବୋଲେ 2, 1 ଗୁଣନ 5 ଗୁଣନ 2, 1 ଗୁଣନ 5 ଗୁଣନ 2, 1 ଗୁଣନ 5 ଗୁଣନ 2 କଲେ 10, 10, ଗୋଟିଏ ପଟେ 1 ହେବ, ଅନ୍ୟ ପଟେ 0। ଆମ ସବୁବେଳେ ଡାହାଣ ପଟରେ ଗୋଟେ ସଂଖ୍ୟା, ବାମ ପଟରେ ଗୋଟିଏ ସଂଖ୍ୟା ରହିବ, ଡାହାଣ ପଟେ ଦୁଇଟି ସଂଖ୍ୟା ଚାଲିବ। ତାପରେ ଯୋଗ କରିଦେବା। ଯୋଗ କରିଦେଲେ କେତେ? 5 5 2 ଆଉ 0 0 1 1, ସରି, 1 1 କେତେ? 2। ଯୋଗ କରିଦେଲେ 2 2 2 5, କେତେ ହେଲା? 2 2 5। ଯୋଗ କରିଦେଲେ ଆନ୍ସର୍ ବାହାରିଗଲା। ବହୁତ ସର୍ଟ ଉପାୟ। ଏଇଟା ବଡ଼ ସଂଖ୍ୟା ପାଇଁ ବହୁତ ଇଜି ଟ୍ରିକ୍ରେ ବାହାର କରିପାରିବା, ଯେଉଁଥିରେ ବାହାରିଯିବ ଆନ୍ସର୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କହିବି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଭଲ କି ଟିକେ ବୁଝ। ଯିଏ ଯଦି ବୁଝି ନ ପାରୁଛ, ଭିଡ଼ିଓକୁ ରିଭ୍ୟୁ କରି ଦେଖ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି। ମନେକର ସଂଖ୍ୟା ନେବା ଆମେ, ଯେଉଁ ବି ସଂଖ୍ୟା ନେବା, ମୁଁ ଗୋଟେ ନେଲେ 29, ସଂଖ୍ୟାଟି 29, ଯାହାଦ୍ୱାରା ସର୍ଟ ଟ୍ରିକ୍ ବାହାର କରିପାରିବା। ଗୁଣନ କଲେ ଆମକୁ ବହୁତ ସମୟ ଲାଗିବ ଏବଂ କଷ୍ଟ ମଧ୍ୟ ଅଟେ। ତା ବର୍ଗ ବାହାର କରିବାର ଅଛି। ପ୍ରଥମେ ଦୁଇ ଭାଗ କରିଦେବା। ବାମ ଡାହାଣ ପଟେ ଏକକ ସଂଖ୍ୟାର ବର୍ଗ 81, 9ର ବର୍ଗ 81, ଓ ବାମ ପଟେ ଆମ ଦଶକ ସଂଖ୍ୟାର ବର୍ଗ 2ର ହେଲା 4, 2 ବର୍ଗ ହେଲା 4। ତାପରେ ଆମେ କ'ଣ କରିବା? ଯେଉଁ ଗୁଣନ କରିଦେବା, ଯେଉଁ ଏକକ ଦଶକ ସଂଖ୍ୟା ବର୍ଗ ଅଛି 2 ବେଲେ ଗୁଣନ 2, 2 ଗୁଣନ 9 ଗୁଣନ 2 କେତେ? 2 ଦୁଣ 18, 18 36, 3 ଓ 6, 3 ଓ 6 ଲେଖିଦେବା। ଲେଖିଦେଲା। ତାପରେ କ'ଣ ଯୋଗ କରିଦେବା? 1 1, 8 6 14, 8 6 14, 4, ହାତ ରହିଲା 1, 3 1 7, 7 1 8। ଆମର ଆନ୍ସର୍ଟି ହେଇଗଲା କେତେ? 841। ବହୁତ କମ୍ ସମୟରେ ସହଜ ଉପାୟରେ ଏଇଟା ହୋଇପାରିବ। ଭଲ କି ବୁଝ, ଯେଉଁମାନେ ବୁଝିନ ପୁଣି କମେଣ୍ଟ କର, ସେ ବି ଆଉ ଥରେ ଚେଷ୍ଟା କରିବି। ଦେଖ, ଆଉ ନେକ୍ସଟ ସଂଖ୍ୟାଟି ହେଲା ଆମର ଗୋଟେ ନେଲୁ ଗୋଟେ 59, ଟିକେ ବଡ଼ ସଂଖ୍ୟା ନା, 59, 59, 59ର ବର୍ଗ ବାହାର କରିବାର ଅଛି। ତେବେ ସେ ଫର୍ମୁଲା ଏଠି ଦେଖ, ଏକକ ସଂଖ୍ୟା ଓ ଦଶକ ସଂଖ୍ୟା ପ୍ରଥମେ ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲେ ଦଶକ ସଂଖ୍ୟା ଗୋଟେ ପଟର ବର୍ଗ ଆଉ ଗୋଟେ ଏକକ ସଂଖ୍ୟା ଗୋଟେ ପଟେ। ପ୍ରଥମେ ଏକକ ସଂଖ୍ୟା କେତେ ଅଛି? 9। 9ର ବର୍ଗକୁ ଆମେ ଡାହାଣ ପଟେ ଲେଖିଲା 81 ଏବଂ ଦଶକ ସଂଖ୍ୟାର ବର୍ଗ 5, 5 ବର୍ଗ 25 ଲେଖିଦେଲା। ଗୋଟେ ପଟେ 81 ଗୋଟେ, ତାପରେ ଗୁଣନ କରିଦେବା। 5 ଗୁଣନ 5 ଗୁଣନ 9 45, 45, 45 into 2 ହେଲା 90। 5 ଗୁଣନ ହେଲା 45, 45 ଦୁଣ ହେଲା 90, 9 ଆଉ 0। ତାପରେ ଯୋଗ କରିଦେବା, ଯୋଗ କରିଦେବା। ଯୋଗ କରିଦେଲେ 1 କିଛି ନାହିଁ, 1 ଆସିଗଲା, 1 1 ହେଲା, 8 0 ହେଲା, 8 8 0 8। ତାପରେ 8 0 କେତେ ହେଲା? 8 9 5 14, 4 1 1 3, 2 1 3। କେତେ ସଂଖ୍ୟା ଆମର? ସଂଖ୍ୟାଟି ହେଇଗଲା 3481। ଆନ୍ସର୍ଟି ହେଲା 3481। ଏଠି ଯାହାର ପ୍ରାକ୍ଟିସ୍ ହେଲେ ଗୋଟେ ସେକେଣ୍ଡରେ, 2 ସେକେଣ୍ଡରେ ବାହାରିଯିବ। ଆମକୁ କିଛି ଗୁଣନ କରିବାକୁ ପଡ଼ିବ ନାହିଁ, ବହୁତ ସହଜ ଉପରେ ବାହାରିଯିବ। ତେଣୁ ଏ ଟ୍ରିକ୍ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ବଡ଼ ସଂଖ୍ୟା ଅଛି 98, 98, 98, 98। ଏଥିରେ ଦେଖିବା ବର୍ଗ ହେଉଛି କି ନାହିଁ।
ବହୁତ କମ୍ ସମୟ କିପରି ବାହାରୁଛି ଦେଖ। ପ୍ରଥମେ ଦଶକ ସଂଖ୍ୟାର ବର୍ଗ 8 ଅଛି, ସରି, ଏକକ ସଂଖ୍ୟା 8 ଅଛି। 8 ବର୍ଗ ଗୋଟେ ପଟେ ଲେଖିଦେବା। 8 8 ଅଷ୍ଟା 64, 8 ଅଷ୍ଟା 64। 9ର ବର୍ଗ 9 ନୂଆ 81। ଆମକୁ 0ରୁ 9 ଯାଏ ମନେ ରଖିବାକୁ ପଡ଼ିବ। ତାପରେ ଗୁଣନ କରିଦେବା। 9 ଗୁଣ 8 ଗୁଣ 9 ଅଷ୍ଟା 72, 72 ଦୁଣ 144। ଦେଖ, ଏଠି ତିନିଟି ସଂଖ୍ୟା ହେଲା। କେଉଁ ପଟେ ଗୋଟିଏ ସଂଖ୍ୟା ଲେଖିବା, କେଉଁ ପଟେ ଦୁଇଟି ସଂଖ୍ୟା ଲେଖିବା, ତା ଭଲ କି ଦେଖ। ଆମେ ସବୁବେଳେ ଡାହାଣ ପଟେ ଯେଉଁ 64 ଅଛି, ଏକକ ସଂଖ୍ୟା ଲେଖିବା, ଗୋଟିଏ ସଂଖ୍ୟା ଲେଖିବା ଆଉ ବାକି ତକ ସଂଖ୍ୟାକୁ ଆମେ ବାମ ପଟେ ଲେଖିବା। ହେଲା, 64 ତଳେ ଗୋଟିଏ, ଯାହା ଏକକ ସଂଖ୍ୟା ତଳେ ଖାଲି ଗୋଟିଏ ସଂଖ୍ୟା ରହିବ ଆଉ ଆମ ବାମ ପଟେ ଦୁଇଟି ହେଉ ତିନିଟି ସବୁ ରହିବ। 4 6 4 ଯୋଗ କରିଦେଲେ ହେଲା 4 4 6 4 10 0, 4 5 1 6, 8 1 9, 8 ହେଲା 9। ଏବେ କ'ଣ ଆମ ଆନ୍ସର୍ଟା ହେଇଗଲା 9604। ବହୁତ କମ୍ ସମୟରେ ଏଇଟା ବାହାରି ଯାଉଛି। ତେଣୁ ଏହି ଟ୍ରିକ୍ ମାଧ୍ୟମରେ ଆମେ କେଉଁ ସଂଖ୍ୟାର ଏଣ୍ଟ୍ରାନ୍ସ ବା ବିଭିନ୍ନରେ ବାହାର କରିପାରିବା। ଯେଉଁଠି ଆମର ବର୍ଗ ଦରକାର, ସେଇଥିରେ ବାହାର କରିପାରିବା। ଏଇଟା ଥିଲା ଆମ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ। ନେକ୍ସଟ ତାପରେ ମୁଁ ନେକ୍ସଟ ତିନି ଅଙ୍କ ସଂଖ୍ୟାର ବର୍ଗ ବିଷୟରେ କହୁଛି। ସେ ସମାନ, ତାର ଟ୍ରିକ୍ ଖାଲି ଟିକେ ଅଲଗା ଅଟେ। ଏଠି ଦୁଇ ଅଙ୍କରେ ଟିକେ ଅଲଗା ଫର୍ମୁଲା, ତିନି ଅଙ୍କର ଟିକେ ଅଲଗା ସୂତ୍ର ବ୍ୟବହାର କରିକି ଆମେ ବାହାର କରିବା। ଦେଖ, ତିନି ଅଙ୍କ ସଂଖ୍ୟାର ବର୍ଗମୂଳ କିପରି କରାଯାଏ। ଏହା ଆଗରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯାହା ବର୍ଗ ସୋ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବର୍ଗ ସେ ମଧ୍ୟ ହେବ, କିନ୍ତୁ ଏ ମଧ୍ୟ ଯେଉଁ ଟ୍ରିକ୍ରେ ବାହାର କଲି ତାହା ହେବ। ଏଇଟା ଗୋଟେ ଇଜି ଟ୍ରିକ୍, ସେଥିପାଇଁ ଏଇଟା ଫଲୋ କର। ସଂଖ୍ୟା ନେଲେ 108, 108, 108 ବର୍ଗ ବାହାର କରିବାର ଅଛି। ତେବେ ପ୍ରଥମେ ଦେଖ, ଏଥିରେ କ'ଣ ଲେଖିବ? 108ର ପାଖାପାଖି ଶତକ ସଂଖ୍ୟା, ଶତକ ସଂଖ୍ୟା ବି ଦଶକ ସଂଖ୍ୟା। 108 ପାଖାପାଖି ଶତକ ସଂଖ୍ୟା କେତେ? 100। 108ର କେତେ? 100 ହେଲା। ବେଲେ କ'ଣ 108ରେ କେତେ ଯୋଗ କଲେ 100 ହେବ? 108ରେ ଆମେ ଦେଖ, ଯେଉଁମାନେ 100 ଶତକ ସଂଖ୍ୟାରେ ଆମେ 100ରେ ଯଦି ଯୋଗ 8 କରୁଛେ ବୋଲେ 108 ହେଉଛି। ଆଉ ଗୋଟେ 100ରେ ବିଯୋଗ 8 କରିଦେ, କିନ୍ତୁ ଆମର କ'ଣ ହେଉଛି? 100 ଯୋଗ 8 ହେଉଛି 108। 100ରୁ 8 ବି ଯୋଗ କଲେ, ତାପରେ କ'ଣ କରିବା? 108ରେ 8 ଯୋଗ କରିଦେବା, 100ରୁ 8 ବିୟୋଗ କରିଦେବା। ଏଇଟା କ'ଣ? 108ରେ କ'ଣ 100, 100ରେ 8 ଯୋଗ କରିଦେଲେ କେତେ ହେବ? 100 ଯୋଗ 8 116। ତାପରେ 100 ଏଇଟା ମାଇନସ୍ 96, ଯେଟା ଆମର ଏ 100ରୁ 108ରୁ 8 ବିୟୋଗ କରିଦେଲେ 100, 108ରୁ 8 ବିୟୋଗ କରିଦେଲେ 100। ତେଣୁ 100 ଯେତେ ବି ହର, ଆମେ ସବୁବେଳେ ଡିନୋମିନେଟର ବା ହରରେ 100 ଲେଖିବା। ଯେତେବେଳେ ଆମେ 8 ଯୋଗ କରୁଛୁ ବା ବିୟୋଗ କରୁଛୁ ସଂଖ୍ୟାରୁ, ସେ ସଂଖ୍ୟାର ବର୍ଗ ଆମେ 8 କଲେ 8, ଯଦି 10 କରିଥିଲେ 10, 20 କରିଥିଲେ 20, 64 ହେଇଗଲା। ତାପରେ ଏବେ କାଟିଦେବା, 100 100 100 କଟିଗଲା, ହେଇଗଲା 116। 116 ଏପଟେ 64 ବୋଇଲେ ଆନ୍ସର୍ଟା ହେଇଗଲା, ଲାଗିକି ଲିଖିଦେବା 11664, 11,664। ଏହାର ଆନ୍ସର୍ ହେଇଗଲା କେତେ? 11,664। ଏଇଟା ଅଟେ। ଏଇପରି ଟ୍ରିକ୍ରେ ବହୁତ କମ୍ ସମୟରେ ଏଇଟା ତୁମକୁ ବୁଝିବା ଟିକେ ଲେଟ୍ ଲାଗୁଛି ଯେ ଯଦି ଯେତେବେଳେ ବୁଝିଯିବ, ଗୋଟେ ଅଧା ମିନିଟ୍ରେ ବହୁତ କମ୍ ସମୟରେ ବାହାର କରିପାରିବ। ନେକ୍ସଟ ନେଉଛି, ଦେଖ, ଭଲ କରି ବୁଝ। ନେକ୍ସଟ ସଂଖ୍ୟା ଦେଖ, ଗୋଟେ ସଂଖ୍ୟା ନେ 115। ଏଇଟା ଦେଖ, 100ରୁ 15 ଆମେ କ'ଣ ଶତକ ସଂଖ୍ୟା କେତେ ଅଛି ଏଠି? ପାଖାପାଖି ଶତକ ସଂଖ୍ୟା ସେ କ'ଣ 100, 15 ଅଧିକ ଅଛି ବା 15 କମ୍ ଥିଲେ ମଧ୍ୟ ଚଳିବ। 100 100 ଅଛି ଶତକ ସଂଖ୍ୟା। ଶତକ ସଂଖ୍ୟାରେ ଯେତେବେଳେ ଆମେ କେତେ ଏଠି ଯଦି 8 ଅଧିକ ଥିଲା, ଏଠି 15 ଅଧିକ ଅଛି କି 100 ଯୋଗ 15 ବା ଯଦି ଆମର 85 ତାହେଲେ 100 ବିଯୋଗ 15 କଥା। ଏ କ'ଣ ଅଛି? ତିନି ଅଙ୍କ ବୋଲୁଛେ ଆମେ, 100 ଯୋଗ 15, 115, ଉପରେ 15 ହେଲା, ତଳେ 15 କରିଦେଲା। ତାପରେ ଦେଖ, 100ରୁ 15ରେ 115ରେ 15 ଯୋଗ କଲେ 130, ଗୁଣନ ଯେତିକି ରହିଯାଇଥିବ, ତଳେ କେତେ ଅଛି? ବିୟୋଗ କରିଦେବା। 115ରୁ 15 ବିୟୋଗ କଲେ ସେ କେତେ ହେଉଛି? 100 ଗୁଣନ କେତେ? ବିଯୋଗ କଲେ 100, ଯୋଗ ଗୋଟେ ଥର କରିଦେଲେ ବିଯୋଗ ଗୋଟେ ଥର କରିଦେବ, 100 ବିଭକ୍ତକ 100। ସବୁବେଳେ ହରରେ 100 ହିଁ ରହିବ, ଜାଣିଥାଅ, ଯେତିକି ସଂଖ୍ୟା ଉପରେ। ତାପରେ ଯେତିକି ଯୋଗ ବା ବିୟୋଗ କରୁଛ ତାର ବର୍ଗ। 15 ବିୟୋଗ 225, 225, 225 ନେଲା। ତାପରେ ଶୂନ ଶୂନ କଟିଗଲା, 3 130, 133। କିନ୍ତୁ ଜାଣିଥାଅ, ଡାହାଣ ପଟେ ସଂଖ୍ୟା ସବୁବେଳେ ଦୁଇଟି ରହିଥାଏ। ଏଠି ତିନିଟି ସଂଖ୍ୟା ଅଛି, 225। ଏଇ ଯେଉଁ ଦୁଇଟି ସଂଖ୍ୟାର ତୃତୀୟ ଶତକ ସଂଖ୍ୟାଟି ଆର ପଟକୁ ଡେଇଁକି ଯୋଗ ହୋଇଯିବ, ଆର ପଟକୁ ଦେଇକି ଯୋଗ ହୋଇଯିବ। ବୋଲେ କେତେ ହେଲା? ନେକ୍ସଟ ଷ୍ଟେପ୍ରେ ଦେଖ, 2 ଲେଖିଦେ 25, 2 ଆଉ 0, 2 ଆଉ 0 2, ଏଠି କେତେ? 1 13, 3, କେତେ ହେଲା? 13,225। କେତେ? 13,225 ହେଉଛି ତ? କରି ଦେଖ, ଗ୍ରହଣ କରି ଦେଖ, ହେଉଥିବ ଏତିକି। ଠିକ୍ ଅଛି ସବୁ। ତାପରେ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଉଛି, 556। 556ର ବର୍ଗ ବାହାର କରିବାର ଅଛି। ବହୁତ ବଡ଼ ସଂଖ୍ୟାଟି, ଗୁଣନ କଲେ ତ ବହୁତ ସମୟ ଲାଗିବ। ଦେଖ, ସର୍ଟ ଟ୍ରିକ୍ ମାଧ୍ୟମରେ। 556 ତ ଶତକ ସଂଖ୍ୟା ବହୁତ ଲମ୍ବା ହେଇଛି, ତେଣୁ ଆମେ ଦଶକ ପାଖାପାଖି ଦଶକ ନେଇଛି। 550, 550, 550ରୁ 6 ଯୋଗ କରିବା। 556ରେ 6 ଯୋଗ କରିବା, 556ରେ 6 ବିୟୋଗ କଲେ 550। ଦେଖ, 550ରେ ପ୍ରଥମେ ମୁଁ 6 ଯୋଗ କଲେ କେତେ ହେଉଛି? 562, ବା 6 ବିୟୋଗ ହେଉଛି 550, 562। 556 ଯୋଗ 6 562, 556 ବିଯୋଗ 6 550। ଉପରେ ଯାହା ବି ହଉ, ତଲେ ଆମେ ସବୁ କ'ଣ 100 ହରଣ କରିବା। ତଲେ କ'ଣ କରିବା? 100 ହରଣ କରିବା, ତଲେ 100 ହେବ। ତାପରେ ଗୋଟେ ଶୂନ, ଗୋଟେ ଶୂନ କାଟିଦେଲେ। ତାପରେ 5ରେ କାଟିଲେ 5 ଦୁଣେ 10, 5 11 ପଞ୍ଚା 55। ଲଘିଷ୍ଠ କରିଦେବ ଯେତେ ହେଉଛି 2 1 2, ଆଉ ଏଇଟା କାଟି ଦେଉଛି ମୁଁ 2 2 ଦୁଣେ 4, 2 ଅଷ୍ଟା 16, 2 1 2, କେତେ? 281, 281 ହେଲା। ଗୁଣନ କରିଦେବା। ତାପରେ ଦେଖ ଡିଫରେନ୍ସ, ଏଇଟା କେତେ ଡିଫରେନ୍ସ ହେଉଛି ଆମ ଶତକ ପୂର୍ଣ୍ଣ ସଂଖ୍ୟା ଠାରୁ? 6 ଡିଫରେନ୍ସ। ଏ 6 ଡିଫରେନ୍ସ ଯେତେ ତାର ବର୍ଗ ଲେଖିବା 36, ଏଠି 36। ତାପରେ ମଲ୍ଟିପ୍ଲାଏ କରିଦେଲେ ଦେଖ, 11 ଗୁଣ 2 କରିଦେବା, ଏଇଟା ବାହାରିଯିବ। 11 ଗୁଣ 11, 1 11 1, 11 ଅଷ୍ଟା 88 90। ଏଇଟା ହେଉଛି ଗୁଣନ କରିଦେବେ, 3091 ବାହାରିବ, 3091। ଏପଟେ ଅଛି 36। ଏପଟେ ଦୁଇ ଅଙ୍କ ଦୁଇଟି ସଂଖ୍ୟା ଅଛି, ଏପଟେ ଆମେ ଏହାକୁ ଡିଆଇବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଲେଖିଦେବା 309136, କି 3,09,136। ଏଇ ଥିଲା ବର୍ଗ ବାହାର କରିବାର ଉପାୟ। ତ ବର୍ଗମୂଳ, ସ୍କୋୟାର ରୁଟ୍, ସ୍କୋୟାର ରୁଟ୍ ବାହାର କରିବାର ଉପାୟ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ।